ସୂଚନା ପ୍ରଯୁକ୍ତି ଯେ ଆଜି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ଯଦୁପତି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, କାଳିଆ ବିହାର ସିହିଡ଼ିଆରଠାରେ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଅସୀମ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ତଥା ପରିଚାଳନା ସଭାପତି ଶ୍ରୀ ଅକ୍ଷୟ ପିଲ୍ଲେ ମହୋଦୟ ଯୋଗ ଦେଇ ପିଲାମାନଙ୍କର ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ସଦୀପ କୁମାର ଟପ୍ପୋ, ପିଏଆଇଟିଡିଏ ବଣାଇ, ଶ୍ରୀଯୁକ୍ତ କ୍ଷୀରୋଦ କୁମାର ଆଚାର୍ଯ୍ୟ, ପୂର୍ବତନ ଅଧ୍ୟକ୍ଷ, ଯଦୁପତି ଡିଗ୍ରୀ କଲେଜ, ଶ୍ରୀଯୁକ୍ତ ରାଜୁ ପୁରସେଠ, ପରିଚାଳନା ନିର୍ଦ୍ଦେଶକ, ଗୌରୀ ସ୍କୁଲ ଅଫ୍ ମେଡିକାଲ ସାଇନ୍ସ, ଶ୍ରୀମତୀ ସୁଶୀଳା ନାୟକ, ଜିଲ୍ଲା ପରିଷଦ ସଭ୍ୟା, ଲହୁଣୀପଡ଼ା ଖ, ଶ୍ରୀଯୁକ୍ତ ରାଜୀବ ଉପାଧ୍ୟାୟ, ସହକାରୀ ପରିଚାଳକ, ଜିନ୍ଦଲ ଷ୍ଟିଲ୍ ଟେନ୍ସା, ଶ୍ରୀଯୁକ୍ତ ଶିବଶଙ୍କର ଆଲଦା, ଆଇଆଇସି ମହୁଲପଦା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏହି ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୌରାଙ୍ଗ ପ୍ରସାଦ ସିଂ ଯୋଗ ଦେଇ ଛାତ୍ରଛାତ୍ରୀମାନେ ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ଲାଭ ପାଇଁ ବ୍ରତୀ ହେବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଶ୍ରୀଯୁକ୍ତ ଜଗବନ୍ଧୁ ସାହୁ, ଶ୍ରୀମତୀ ଲଳିତା ସାହୁ, ଶ୍ରୀଯୁକ୍ତ ସଞ୍ଜୀବ କୁମାର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ସାଇନା ମେଲି ବିକଶିତ ଭାରତ ୟଙ୍ଗ ଲିଡର୍ସ ଡାଇଲଗ 2026ରେ ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ଓ ରାଜ୍ୟସ୍ତରୀୟ ସାଇବର ସୁରକ୍ଷା ଓଡ଼ିଆ ତର୍କରେ ଦ୍ୱିତୀୟ ସ୍ଥାନ। ମଳୟ ଚନ୍ଦନ ଠାକୁର ଉଚ୍ଚ ମାଧ୍ୟମିକ କବାଡ଼ି ଜାତୀୟ ସ୍ତରରେ ହରିୟାଣା ପାନିପଥରେ ପ୍ରତିନିଧିତ୍ୱ କରିବା ଓ ବୈଦ୍ୟନାଥ ପାହୁଲେ ସାଂସଦ ଖେଳ ମହୋତ୍ସବ ରାଜ୍ୟସ୍ତରୀୟ ଖୋ ଖୋରେ ବେଷ୍ଟ ରନର ଅଫ୍ ବେଷ୍ଟ ଡିଫେଣ୍ଡର ପାଇଁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ବାର୍ଷିକ ଉତ୍ସବରେ ଲିଟରାରୀ ଚାମ୍ପିୟନ ଭାବରେ ସାଇନା ମେଲି, ବାଳକ କ୍ରୀଡ଼ା ଚାମ୍ପିୟନ ଭାବେ ମଳୟ ଚନ୍ଦନ ଠାକୁର ଓ ବାଳିକା କ୍ରୀଡ଼ା ଚାମ୍ପିୟନ ଭାବେ ସୁକୁମାରୀ କିଷାନଙ୍କୁ ଟ୍ରଫି ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ବରିଷ୍ଠ ଅଧ୍ୟାପକ ଅଜୟ କୁମାର ଦାସ ବିବରଣୀ ପାଠ କରିଥିଲେ। ପ୍ରଶାନ୍ତ କିଶୋର ଚୈନୀ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସୁଜିତ କୁମାର ମେଲିଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଉକ୍ତ ଉତ୍ସବରେ ଅନୁଷ୍ଠାନର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ସକ୍ରିୟ ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସୌମ୍ୟବ୍ରତ ଦଳବେହେରାଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।